ମୋରି ଆଦେଶରେ କି ଯାଉ ଘେନି ଯାଇଥିଲ ତୁମେ ମଥୁରାରୁ ଗୋପ, ସଙ୍ଗତେ ଘେନି ଆସିବାକୁ ନନ୍ଦସୁତ କୃଷ୍ଣ ବଳରାମ। ହେଲେ ମୁକ୍ତ ହସ୍ତ ଉପସ୍ଥିତ ହୋଇଛ କଂସର ରାଜଦରବାରେ।
ତବ ଆଜ୍ଞା ଘେନି ଗଲି ମଥୁରାରୁ ଗୋପପୁର। ସହସ୍ର ଥାଉ ହସ୍ତେ ଦେଇ କହିଲି ମୋ ସମାଚାର।
ନନ୍ଦ ହସ୍ତରେ ପ୍ରଦାନ କରିଅଛି ଯାଉ ପଠନ କଲା ପରେ ପ୍ରତ୍ୟାଖ୍ୟାନ କଲା କି ସେ ନନ୍ଦ ଗୌଡ଼?
ପ୍ରଥମେ ବାରଣ ଶୁଣିଲି ତାର ବଚନ, ତବ ଶକ୍ତି ବଳ ପ୍ରକାଶିଲି ଚକିତ ହେଲା କାମନ।
ବାହିରେ ବାହିରେ ଯିବାକୁ ପ୍ରଣାମ କରିବା ମାତ୍ରକେ ପ୍ରଣାମ କରିବା କୃଷ୍ଣ ବଳରାମ ତୁମରି ସଙ୍ଗରେ?
ହଁ ମାମା।
ତେବେ କାହିଁ କାହିଁ ଏ ସଭା ସୁତ କୃଷ୍ଣ ବଳରାମ ଦର୍ଶନ କରୁନାହିଁ ବୀର କଂସାସୁର?
ମଧୁବନ ଆମ୍ବ ତୋଟା ରଖି ଠିଆ, ଆଜ୍ଞା ହେଲେ ଘେନି ମୁଁ ଆସିବି ବୀରମଣି, ଆହେ ବୀର, ଆହେ ମହାବୀର ହେ। ଆସିବେ କୃଷ୍ଣ ବଳରାମ ହେ।
କଣ କହିଲ ସଫାସୁତ? କୃଷ୍ଣ ବଳରାମ ଉପସ୍ଥିତ ହୋଇସାରିଛନ୍ତି ମଥୁରା ବନରେ, ରହିଛନ୍ତି ମଧୁବନ ଆମ୍ବ ପରେ। ଧନ୍ୟ ଧନ୍ୟ ହେଲି ସଭାସୁତ, ଦେଖି ତମ ରାଜଭକ୍ତି। ଆଜି କଂସର ଆଦେଶରେ କୃଷ୍ଣ ବଳରାମକୁ ସଙ୍ଗତେ ଘେନି ଆସିଛନ୍ତି ତୁମେ ଗୋପରୁ ମଥୁରା। ଏ ସଫଳାସୁତ, ବାଲ୍ୟକାଳେ ଅନେକ ଥର ଭ୍ରମଣ କରିଥିଲି ମୁଁ ଏହି ଗୋପର ମାଟିକୁ। ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଗୋଟିଏ ଗୋପପୁର। ଗୋପର ଶୋଭା ଦର୍ଶନ କରି ମୋର ପ୍ରାଣ ହେଉଥିଲା ଆପ୍ୟାୟିତ। ଗୋଗତ ଋଷି ଦେଲେ ମତେ ସତ୍ୟ। ଦୀର୍ଘ ଦିନ ହେଲା ପ୍ରବେଶ କରିପାରି ନାହିଁ ଗୋପର ମାଟିକୁ। ଯେବେ କିବା ଯମୁନାର ଜଳ କରିବି ମୁଁ ସ୍ପର୍ଶ, ଭକ୍ତ ବିରାମୀ ମୁଁ ହୋଇବି ନିହତ। କୁହ କୁହ ହେ ସଫଳାସୁତ, ଯଦି ବେନିନେତ୍ରେ ଦର୍ଶନ କରି ନାହିଁ ଗୋପପୁର ଶୋଭା, ନିଶ୍ଚୟ ଦର୍ଶନ କରିଥିବ ତୁମେ ଗୋପର ମାଟିରେ ଗୋପର ଶୋଭାକୁ। କୁହ କୁହ ହେ ସଫଳାସୁତ, କି କି ଦୃଶ୍ୟ ଦର୍ଶନ କଲ ତୁମେ ଗୋପର ମାଟିରେ?
ଛାମୁ ହେ, ଛାମୁ ହେ, ମୁଝେ ପାଇଲି ଅମୂଲ୍ୟ ରତନ, ମୁଝେ ପାଇଲି ଅମୂଲ୍ୟ ରତନ। ଯମୁନା କୂଳିର କଦମ୍ବର ମୂଳେ ଦେଖି ବିଷ୍ଣୁ ପଦ ଚିହ୍ନ। ଛାମୁ ହେ, ଛାମୁ ହେ, ମୁଝେ ପାଇଲି ଅମୂଲ୍ୟ ରତନ, ମୁଝେ ପାଇଲି ଅମୂଲ୍ୟ ରତନ।
ମାନେ ଦର୍ଶନ କରିପାରନ୍ତି ନାହିଁ ବିଶ୍ୱପାଦ ସିଦ୍ଧ। ଧନ୍ୟରେ ବିଶ୍ୱ ଅକ୍ରୁର, ତୋର ଭକ୍ତିର ବଳରେ ଆଜି ତୁ ଦର୍ଶନ କରିଛୁ ଗୋପର ମାଟିରେ ବିଶ୍ୱପାଦ ସିଦ୍ଧ। ବାରେ ସଫଳା ସୁତ, ଏଇ କଂସ ମଧ୍ୟ ଯୋଜନା କରିଛି କେମିତି ଦର୍ଶନ କରିବ ବିଶ୍ୱପାଦ ସିଦ୍ଧ। ତୁ କାହୁ ଜାଣିବ କଂସର କୁଟିଳ ଚକ୍ରାନ୍ତ। ଧନ୍ୟରେ ସଫଳା ସୁତ, ଭକ୍ତ ହୋଇ ଚିରଦିନ ପାଇଁ ଲିପିବଦ୍ଧ ହେବ ତୋରି ନାମ ପୁରାଣ ପୃଷ୍ଠାରେ। ନା ନା ସଫଳା ସୁତ, ମତିଭ୍ରମ ହୋଇଲା ତୁମ୍ଭରି। ସଦା ସର୍ବଦା ବିଷ୍ଣୁ ନାମ ମୁଖରେ ଗାନ କରୁଅଛ ତୁମ୍ଭେ, ତେଣୁ ବିଷ୍ଣୁ ପାଦ ଦର୍ଶନ କର ତୁମେ ଗୋପର ମାଟିରେ। ଏ ବୃଥା ବାକ୍ୟ କୁହ ନାହିଁ ସଫଳା ସୁତ, କୁହ ଆଉ କି ଦୃଶ୍ୟ ଦର୍ଶନ କର ତୁମେ ଗୋପର ମାଟିରେ?
ଆହା କି ଅପୂର୍ବ ଶୋଭା କୋଳେ ଧରି କୃଷ୍ଣ ଆନନ୍ଦେ ମଗନ। ନନ୍ଦରାଣୀ ଗୋପପୁରେ। ପୁତ୍ର ସ୍ନେହେ ହୋଇ ପାଇ ସେ ଯଶୋଦେ, ପୁତ୍ର ସ୍ନେହେ ହୋଇ ପାଇ, ପୁତ୍ର ସ୍ନେହେ ହୋଇ ପାଇ ସେ ଯଶୋଦେ, ପୁତ୍ର ସ୍ନେହେ ହୋଇ ପାଇ। ଅନ୍ତ ଚିରି ଜାତ କରିନି ସିନା ସେ, ଅନ୍ତ ଚିରି ଜାତ କରିନି ସିନା ସେ, ତାର ରତନ ସିଏ ହେ ରାଜନ, ତାର ରତନ ସିଏ, ତାର ରତନ ସିଏ ହେ ରାଜନ, ତାର ରତନ ସିଏ।
ଧନ୍ୟରେ ଯଶୋଦା, ଅନ୍ତ ଚିରି ଜାତ କରି ନାହିଁ କୃଷ୍ଣକୁ ଯଶୋଦା ଜନନୀ, ପୁତ୍ର ସ୍ନେହରେ ହେଉଛନ୍ତି ବାୟାଣୀ। ଯଶ ଦଦାତି ସ ଯଶୋଦା, ଯିଏ ସମସ୍ତଙ୍କୁ ଯଶ ପ୍ରଦାନ କରିପାରନ୍ତି ସେ ହେଉଛନ୍ତି ଯଶୋଦା। ଆନନ୍ଦ ଦଦାତି ଇତି ନନ୍ଦ, ଯିଏ ସମସ୍ତଙ୍କୁ ଆନନ୍ଦ ଦେଇପାରନ୍ତି ସେ ହେଉଛନ୍ତି ନନ୍ଦ। ଆଜି ମୋର ଭଣଜା ରୂପରେ ଭଗବାନ କୃଷ୍ଣ ଅବତାର ଧାରଣ କରି ଯଶ ଏବଂ ଆନନ୍ଦର ଶୋଭାବର୍ଦ୍ଧନ କରୁଥିଲେ ଗୋପର ମାଟିରେ। ବାହ ଯଶୋଦା, 10 ମାସ 10 ଦିନ ଗର୍ଭରେ ଧାରଣ ନ କରି ପୁତ୍ର ସ୍ନେହରେ ଆଜି ହୋଇଛୁ ବାଉଳି। ଯୁଗ ଯୁଗ ଧରି ପୁରାଣ ପୃଷ୍ଠାରେ ଲିପିବଦ୍ଧ ହେବ ମାତା ଯଶୋଦାର ସ୍ନେହ। ଧନ୍ୟରେ ଯଶୋଦା, ଧନ୍ୟ ତୋର ମାତୃସ୍ନେହ, ଧନ୍ୟ ତୋର ମାତୃସ୍ନେହ। କୁହ କୁହ ସଫଳା ସୁତ, ଆଉ କି ଦୃଶ୍ୟ କରିବା ଦର୍ଶନ?
ସନ୍ନ୍ୟାସିନୀ ରୂପ ହୋଇଣ ରାଧିକା ରଥ ପାଇଲେ ମୋହ। ରଘୁବର ରଘୁ ସେ ଯେ କୃଷ୍ଣଚନ୍ଦ୍ର ପତିର ରାଧାଙ୍କ ପୟର ରାଜନ, ପତିର ରାଧାଙ୍କ ପୟର।
ଯୁଗରେ କପି, ତ୍ରେତୟାରେ କପି, ଦ୍ୱାପରେ ହୋଇଛନ୍ତି ସମସ୍ତେ ଗୋଟିଏ ଗୋଟିଏ ଗୋପୀ। ଗୋପାଙ୍ଗନା ମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଉଛନ୍ତି ପରମ ବୈଷ୍ଣବୀ ବା ରାଧା। ଆରାଧୟତେ ଇତି ରାଧା, ଯାହାକୁ ଆରାଧନା କରିବା ମାତ୍ରକେ ମୁକ୍ତି ଅଛି, ସେ ପରା ହେଉଛନ୍ତି ପରମ ବୈଷ୍ଣବୀ ରାଧା। ଯେତେବେଳେ ଗୋପପୁରରୁ ଭଗବାନ ଶ୍ରୀକୃଷ୍ଣ ଆସୁଛନ୍ତି ମଥୁରାକୁ, କେମିତି ବା ସହ୍ୟ କରିପାରିବେ ପରମ ବୈଷ୍ଣବୀ? ବାରେ ରାଧା, ପଥ ଅଗାଳିଛ କୃଷ୍ଣଙ୍କର, କୃଷ୍ଣ ଯାଇ କରିଛନ୍ତି ପ୍ରଣିପାତ। କିଏ ଜାଣୁ ମହାଜାଣୁ, ଉତ୍ତମ ରୂପେ ଜାଣିଅଛି ମୁହିଁ, କୃଷ୍ଣଙ୍କ ଅଙ୍ଗରୁ ଜନ୍ମିଛନ୍ତି ରାଧା। ରାଧା କୃଷ୍ଣ ନୁହେଁ ଭିନ୍ନ ଏ ଧରା ଧାମରେ। ବାରେ ପରମ ବୈଷ୍ଣବୀ, ତୋରି ଭକ୍ତି ସାରା ଜଗତରେ ଚିରଦିନ ପାଇଁ ଲିପିବଦ୍ଧ ହୋଇ ରହିବ ପୁରାଣ ପୃଷ୍ଠାରେ। କୁହ କୁହ ସଫଳା ସୁତ, ଆଉ କି ଦୃଶ୍ୟ କରିଲ ଦର୍ଶନ?
ଜଳେ ବିଷ୍ଣୁ ସ୍ଥଳେ କୃଷ୍ଣ ଦେଖିଆ ନୟନ, ସ୍ନାନ ପାଣି ଯମୁନାରେ ପଶି ରତନ, ଏ କି ଦୃଶ୍ୟ, ଆହା ଏ କି ଦୃଶ୍ୟ ଯେ। ସ୍ଥଳେ କୃଷ୍ଣ, ସ୍ଥଳେ କୃଷ୍ଣ ରୂପ।
ଆହ ବୁଝିବୁ ଅଧମ ସଫଳା ସୁତ, ସେ ପରା ଭାବଗ୍ରାହୀ, ସେ ହେଉଛନ୍ତି କରୁଣା ସାଗର, ସେ ଦୟାନିଧି, ଜନ୍ମିଛନ୍ତି ନାଶିବାକୁ କଂସ ରାକ୍ଷସକୁ ଦ୍ୱାପର ଯୁଗରେ। ବାରେ ସଫଳା ସୁତ, ନିଷ୍ପାପ ନିଷ୍କପଟ ନିର୍ମଳ ହୃଦୟ ତୋହର, ଜଳେ କୃଷ୍ଣ ସ୍ଥଳେ କୃଷ୍ଣ କରିବେ ଦର୍ଶନ, ତଥାପି ନ ପାରିଲୁ ବୁଝି ସ୍ୱୟଂ ନାରାୟଣ। ଆରେ ଆସିଛନ୍ତି ଭାବଗ୍ରାହୀ, ଏ ସମୟକୁ ଅପେକ୍ଷା କରିଛି ବୀର କଂସାସୁର। ଆସିବେ କେବେ ମୋର ଦୀନବନ୍ଧୁ, ତାହି କରିଦେବେ ବୋଧେ ରାକ୍ଷସ ଜଙ୍ଗଲ। ଏ ସଫଳା ସୁତ, ଆରେ ସଫଳା ସୁତ, ମତେ ଭ୍ରମ ହୋଇଛି ତୁମର। ବିଷ୍ଣୁ ଭକ୍ତି ବଢିଥିବା ହେତୁ ସମଗ୍ର ସଂସାର ବିଷ୍ଣୁମୟ ଦେଖାଯାଉଛି। ବେନିମିତ୍ତ ତମ। ଠିକ ଅଛି, ଅନେକ ପଥ ଅତିକ୍ରାନ୍ତ କରି ଉପସ୍ଥିତ ହୋଇଛ ମଥୁରା ମାଟିକୁ। ବିଶ୍ରାମ ନିତାନ୍ତ ଆବଶ୍ୟକ ସଫଳା ସୁତ। ତେଣୁ ଯାଅ, ମଧୁବନ ଆମ୍ବ ତୋଟାରେ ବିଶ୍ରାମ କରିବ। ଭଣଜା କୃଷ୍ଣ ବଳରାମ ସଖୀ ସମୟ ହେଲେ ଉପସ୍ଥିତ ନିଶ୍ଚୟ ମୁଁ କରିବି ନିମନ୍ତ୍ରଣ। ଏ ହେଉଛି କଂସାସୁରର ଆଦେଶ।
ମହାରାଜା କଂସଙ୍କର ଜୟ ପ୍ରଣାମ ମଣି। ହରେ କୃଷ୍ଣ ହରେ କୃଷ୍ଣ, କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ